ଆମ କୋଟପାଡ଼ ଥାନା ଅଞ୍ଚଳର ମିସ୍ତ୍ରୀ କାମ କରୁଛି। ମୋ ଝିଅ ଖେଳୁଥିଲା ବାହାରେ, ତାର ମା ଲୁଗା ସଫା କରୁଥିଲା। ସେ ଦୀପକ ହରିଜନ ଡାକି ନେଲା କାର୍ଟୁନ ଦେଖେଇ ବୋଲି ଲାଟ୍ରିନ୍ ରୁମରେ ଦୁଷ୍କର୍ମ କଲା।
କେମିତି ଜାଣିଲ ତମେ?
ସେଟା ମୁଁ ନଥିଲି, ମୁଁ ବୋରିଗାଁରେ କାମ କରୁଛି ସବୁବେଳେ। ତାଙ୍କେ ଜାଣିଲେ ଆରେ ମୋତେ ସନ୍ଧ୍ୟା 4ଟା ବେଳେ ଆସିକି ଧରିକି ନେଲେ ଘରେ। ମୋର ଭାଇ ଆସିକିରି ଏମିତି ଏମିତି ହେଇଛି ବୋଲି ମେଡ଼ିକାଲରୁ ନେଲେ। ମେଡ଼ିକାଲରୁ କହିଲେ ନାଇଁ, ଥାନାରେ ଏଫଆଇଆର ଦିଅ ବୋଲାରୁ ମହିଳା ଥାନାରେ ଏଫଆଇଆର ଦେଇଛୁ। ସେଠୁ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, ସବୁ ବ୍ଲଡ଼ ଟେଷ୍ଟ ହେଇଛି। ପିଲାକୁ ଧରି ନାହାନ୍ତି, ତାଙ୍କୁ ଧରିକିରି ଆମକୁ ନ୍ୟାୟ ମିଳିବାର ଅଛି, ନ୍ୟାୟ ଦରକାର। 6 ବର୍ଷ ଝିଅର ମା କହିବା କଥା, ମାସେ ପୂର୍ବରୁ ଆଗରୁ ବି କାମ କରୁଛି ବୋଲି ଆମେ ଜାଣିନଥିଲୁ। କାଲି ଏକା ଜାଣିବାରୁ ଝିଅ ପ୍ରକୃତର ସତ ସବୁ କହିଲା। ଥାନାରେ ବି ମ୍ୟାଡ଼ମକୁ, ଆଇସି ମ୍ୟାଡ଼ମକୁ ବି ସବୁ କହିଲା। କହିଲାରୁ ତାଙ୍କେ କେସ୍ ପ୍ରୋଫାଇଲ କଲେ।
ଝିଅକୁ
ଖାଇବି ବୋଲି କହିଲା ଲାଟ୍ରିନ୍ ରୁମରେ କାର୍ଟୁନ ବୋଲେ ତାଙ୍କୁ ସେ ଗେଲ କରବାର, ଖେଳା ଖେଳି ତାର ସହିତ ମିଶିବାର ବେଶୀ। ସେଟା ଆମେ କାର୍ଟୁନ ଦେଖାଇବି ବୋଲିକିରି ନେଲା। ନ୍ୟାୟ ଦରକାର।